ପାଖେଇ ଆସୁଛି ପ୍ରଭୁ ଗଜାନନଙ୍କ ପୂଜା। ଏହାକୁ ନେଇ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। 2 ବର୍ଷର କରୋନା କଟକଣା ପରେ ଚଳିତ ବର୍ଷ ପ୍ରତି ଛକ ବଜାରରେ ପୂଜା ପାଇବେ ପ୍ରଭୁ ଗଜାନନ। ଆଉ ହାତରେ କେଇଟା ଦିନ ଥିବାବେଳେ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ମନ୍ଦିର ବିଭିନ୍ନ ମଣ୍ଡପର କର୍ମକର୍ତ୍ତାମାନେ। ସେହିଭଳି କାରିଗରମାନେ ବି ଦିନରାତି ଏକ କରି ଲାଗିଛନ୍ତି ନିଜ କାର୍ଯ୍ୟରେ।
ଦିନ କେଇଟା ପରେ ପ୍ରଭୁ ଗଜାନନଙ୍କ ପୂଜା, ଏହାକୁ ନେଇ ସବୁଆଡ଼େ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଚଳିତ ବର୍ଷ କରୋନାର ଭୟ କମ୍ ଥିବାରୁ ବେଶ୍ ଖୁସି ଭକ୍ତଗଣ। ଏଥର ବେଶ୍ ଧୁମଧାମ ଓ ଜାକଜମକରେ କରାଯିବ ଗଣେଶଙ୍କ ପୂଜା। ଏଥିପାଇଁ ବିଶାଳ ଓ ଆକର୍ଷଣୀୟ ମୂର୍ତ୍ତି ଏବଂ ତୋରଣ ତିଆରିରେ ଲାଗିପଡ଼ିଛନ୍ତି କାରିଗର। ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଏବେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରିରେ ଲାଗିପଡ଼ିଛନ୍ତି କାରିଗରମାନେ।
ରଙ୍ଗ ତ ଆମର ଏଠି କେମିକାଲ ୟୁଜ୍ ହେଉନାହିଁ। ଏଠି ସବୁ ୱାଟର କଲର, ଯେହେତୁ ପାଣିରେ ପଡ଼ିଲେ ଆରାମସେ ମେଲ୍ଟ ହେଇଯିବ। ସେଇଭଳିଆ ସବୁ ମାନେ ପ୍ରକୃତି କୌଣସି ନଷ୍ଟ ନ ପହଞ୍ଚିଲା ଭଳି କଲର ଆମେ ୟୁଜ୍ କରୁଛୁ ଏଠି।
କାରଣ ଆମେ ଯୋଉ ଡିଜାଇନ ଦେଇଥିଲୁ, ଆମେ କିନ୍ତୁ ସାଟିସ୍ଫାଏ। ସେ ମୂର୍ତ୍ତି ନେଇକି ଆମେ ସାଟିସ୍ଫାଏ ପୁରା ଦେଖିକି ଆମେ ସାଟିସ୍ଫାଏ, ମାନେ ଯେମିତି ମୂର୍ତ୍ତି ଖୋଜୁଥିଲୁ ଆମେ ପାଉଛେ ଆମେ ମୂର୍ତ୍ତି।
ଜଟଣୀରେ କୋଲକାତା କାରିଗର ଦୀର୍ଘ ଦିନରୁ ମୂର୍ତ୍ତି ନିର୍ମାଣ କରିଆସୁଥିବା ବେଳେ ସ୍ଥାନୀୟ ଶିଳ୍ପୀମାନେ ବି ସେମାନଙ୍କୁ ତାଳ ଦେଇ ବିଭିନ୍ନ ମୂର୍ତ୍ତି ନିର୍ମାଣ କରୁଛନ୍ତି। ଏହାକୁ ନେବା ପାଇଁ ଆଖପାଖ ଅଞ୍ଚଳ ଯେମିତିକି ପୁରୀ, ଖୋର୍ଦ୍ଧା, ଡେଲାଙ୍ଗ ସହିତ ଭୁବନେଶ୍ୱରରୁ ବି ଲୋକ ଆସିଥାନ୍ତି। ଚଳିତ ବର୍ଷ ଭଲ ବ୍ୟବସାୟ ଆଶା ରଖିଛନ୍ତି କାରିଗରମାନେ।
ମୂର୍ତ୍ତି ବମ୍ବେ ଷ୍ଟାଇଲରେ ଚାହିଦାଟା ଅଧିକା ଅଛି। ଆଉ ସେଇ ସକାଶେ ମାନେ ମୂର୍ତ୍ତି ସବୁ ପ୍ରକାର କରୁଛି। ସାପ ପଛପଟେ ରହୁଛି, କୋଉଟା ବାଘ ଉପରେ ବସିଛି, କୋଉଟା ପଛପଟେ ବଡ଼ ବଡ଼ ମେଢ଼ ଅଛି। ଆଉ ଗଛ ମାନେ ପରିବେଶ ଆକାଶେ ମାନେ ଦେଖଉଛି, ତେଣୁ ଗଛ ତଳେ ପଥର ଉପରେ ଗଣେଶ ବସିଛନ୍ତି, ଡ୍ରାଗନ ଉପରେ ବସିଛନ୍ତି, ଏଇ ସବୁ ଷ୍ଟାଇଲ କରୁଛି।
ସବୁ ଜିନିଷରେ ଠିକ ଠାକ ଅଛି। ଆଜି ଯୋଉ ମାନେ ସବୁଠୁ ରେଟ୍ ଦେଖିବାକୁ ଗଲେ ସମସ୍ତଙ୍କ ଠାରୁ ଆଙ୍କର ଭଲ ରେଟ୍। ତାପରେ ଫିନିସିଂ ଭଲ, ଡିଜାଇନିଂ ଭଲ, ଯିଏ ଯାହା ଖୋଜୁଛି ତାହା ବି ମିଳିପାରୁଛି ତାଙ୍କ ପାଖରେ।
ମଣ୍ଡପ ସାଜସଜାରେ କର୍ମକର୍ତ୍ତାମାନେ ଲାଗିଥିବା ବେଳେ କାରିଗରମାନେ ଦିନ ରାତି ଏକ କରି ଲାଗିଛନ୍ତି ମୂର୍ତ୍ତି ନିର୍ମାଣରେ। ଜଟଣୀରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।